ଏପ୍ରିଲ 23 ତାରିଖରେ ଭୁଲବଶତଃ ସୀମା ପାର କରିଥିଲେ ପୂର୍ଣ୍ଣମ କୁମାର ସ ଏବଂ ଫିରୋଜପୁର ସେକ୍ଟରରେ କାର୍ଯ୍ୟରତ ଥିଲେ ପୂର୍ଣ୍ଣମ। ସୀମା ପାର ପରେ ଅଟକ ରଖିଥିଲା ପାକ୍ ରେଞ୍ଜର୍ସ ଏବଂ ଆଜି ତାଙ୍କୁ ଛଡ଼ାଯାଇଛି। ପାଖାପାଖି 20 ଦିନ ଧରି ପୂର୍ଣ୍ଣମ ପାକିସ୍ତାନରେ ଅଟକ ଥିଲେ। ଆଜି ସକାଳ 10:30ରେ ଯବାନଙ୍କୁ ଛାଡ଼ିଛନ୍ତି ପାକ୍ ରେଞ୍ଜର୍ସ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି ପୂର୍ଣ୍ଣମ କୁମାର ସ। 20 ଦିନ ଧରି ସେ ପାକିସ୍ତାନରେ ଥିଲେ। ଡିଜିଏମ୍ଓ ବୈଠକ ପରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ବଡ଼ କୂଟନୈତିକ ବିଜୟ ହାସଲ କରିଛି ଭାରତ। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଛି ପାକିସ୍ତାନ। 20 ଦିନ ପରେ ନିଜ ମାଟିକୁ, ନିଜ ଦେଶକୁ ଫେରିଛନ୍ତି ପୂର୍ଣ୍ଣମ କୁମାର ସ। 20 ଦିନ ପରେ ନିଜ ଦେଶକୁ ଫେରୁଛନ୍ତି ପୂର୍ଣ୍ଣମ କୁମାର ସ। ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ଛାଡ଼ିଛି। ଇଏ ଭାରତର ବଡ଼ କୂଟନୈତିକ ବିଜୟ। ଲଗାତାର ଭାରତ ପୂର୍ଣ୍ଣମକୁ ନେଇକି ମଧ୍ୟ ଚାପ ପ୍ରୟୋଗ କରୁଥିଲେ ଏବଂ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେଲା। ଆଲୋଚନା ପରେ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ଛାଡ଼ିଛି ଏବଂ ବିଏସ୍ଏଫ୍ ଯବାନ ସୁରକ୍ଷିତ ଥିବା ନେଇ ସୂଚନା ମିଳୁଛି। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ବର୍ବର କାଣ୍ଡ ଘଟାଇଥିଲେ। 23ରେ ଫିରୋଜପୁର ସେକ୍ଟରରେ କାର୍ଯ୍ୟରତ ସମୟରେ ଭୁଲବଶତଃ ସୀମା ପାର ହୋଇଯାଇଥିଲେ ପୂର୍ଣ୍ଣମ ସ ଏବଂ ଯାହାଙ୍କୁ ପାକିସ୍ତାନ ଅଟକ ରଖିଥିଲା। ଆଜି ତାଙ୍କୁ ପାକିସ୍ତାନ ଛାଡୁଛି। 20 ଦିନ ଧରି ଶତ୍ରୁ ରାଷ୍ଟ୍ରରେ ପୂର୍ଣ୍ଣମ କୁମାର ସ ଥିଲେ ଏବଂ ପୂର୍ଣ୍ଣମ କୁମାର ସଙ୍କୁ ବର୍ତ୍ତମାନ ପାକିସ୍ତାନ ଛାଡ଼ିଥିବା ନେଇ ସୂଚନା ମିଳୁଛି, ଯାହାକୁ ନେଇକି ପରିବାର ଲୋକ ଚିନ୍ତାରେ ମଧ୍ୟ ଥିଲେ। ସେ ସମୟରେ ଗୋଟିଏ ପଟେ ଦୁଇ ଦେଶ ଭିତରେ ଅସନ୍ତୋଷ, ବିବାଦ, ଟେନସନ ବଢ଼ିଛି। ସେ ସମୟରେ ଆଟାକ୍ ଡ୍ରୋନ୍ ହେଉଛି, ଆଟାକ୍ ମିସାଇଲ ହେଉଛି। ଗୋଟିଏ ପଟେ ଭାରତ ପାକିସ୍ତାନର ଆତଙ୍କୀ ଆଡ୍ଡାରେ ଆକ୍ରମଣ କରୁଛି, ସେପଟେ ପାକିସ୍ତାନ ଏୟାରବେସ୍କୁ ଭାରତ ଧ୍ୱଂସ କରୁଛି ଏବଂ ଠିକ୍ ଏଭଳି ସମୟରେ ଯେତେବେଳେ ଦୁଇ ଦେଶ ଭିତରେ ଟେନସନ ଚରମରେ, ସେ ସମୟରେ ଭାରତୀୟ ଯବାନ, ବିଏସ୍ଏଫ୍ ଯବାନ ଥିଲେ ପାକିସ୍ତାନରେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଛଡ଼ାଯାଉଥିବା ନେଇ ସୂଚନା ମିଳୁଛି। 20 ଦିନ ପରେ ନିଜ ଦେଶକୁ ଫେରୁଛନ୍ତି। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ, ଯବାନଙ୍କୁ ପାକିସ୍ତାନ ରେଞ୍ଜର୍ସ ଛାଡ଼ିଛନ୍ତି। ଭାରତର ଇଏ ହେଉଛି ବଡ଼ କୂଟନୈତିକ ବିଜୟ, କାରଣ ଲଗାତାର ଭାରତ ପାକିସ୍ତାନ ଉପରେ ଚାପ ପକାଇ ଆସୁଥିଲା। ଡିଜିଏମ୍ଓ ସ୍ତରୀୟ ଆଲୋଚନା ଠାରୁ ନେଇ ଲଗାତାର ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଥିଲା କି ସିଧାସଳଖ ପାକିସ୍ତାନକୁ କଡ଼ା ଚେତାବନୀ, ଆତଙ୍କବାଦ ବିରୁଦ୍ଧରେ ଆଭିମୁଖ୍ୟ ଭାରତର କଡ଼ା ରହିବ, ସରକାର ଏବଂ ଆତଙ୍କୀଙ୍କର ଆକ୍ୱା ଦୁଇଟି ଭିନ୍ନ ଦିଗ ରୂପେ ଦେଖାଯାଇପାରିବ ନାହିଁ, ଟ୍ରେଡ୍ ଆଉ ଟକ୍ ଏକାଠି ଚାଲିପାରିବ ନାହିଁ, ପାଣି ଏବଂ ରକ୍ତ ଏକାଠି ବହିପାରିବେ ନାହିଁ। ଏ କଡ଼ା ଚେତାବନୀ ଦେଇଥିଲେ ଯେତେବେଳେ 2 ଦିନ ପୂର୍ବରୁ ଦେଶକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଡିପ୍ଲୋମାଟିକ୍ ସ୍ତରୀୟ ଆଲୋଚନା ମଧ୍ୟ ଜାରି ରହିଥିଲା। ଡିଜିଏମ୍ଓ ସ୍ତରୀୟ ବୈଠକ ମଧ୍ୟ ଶେଷ ହୋଇଥିଲା ଏବଂ ଏଥିରେ ଗୁରୁତ୍ୱ ଦିଆଯାଇଥିଲା ଭାରତର ଯବାନଙ୍କୁ ଛାଡ଼ିବା ପାଇଁ। ପାକ୍ ରେଞ୍ଜର୍ସ ଭାରତୀୟ ଯବାନଙ୍କୁ ଛାଡ଼ିଛନ୍ତି ଏବଂ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସହ 20 ଦିନ ଧରି ସେ ପାକିସ୍ତାନରେ ଥିଲେ, ଯେତେବେଳେ ଦୁଇ ଦେଶ ଭିତରେ ପରିସ୍ଥିତି ଉତ୍ତେଜନାମୂଳକ ଥିଲା ଏବଂ ଆଜି ତାଙ୍କୁ ଭାରତ ଫେରାଯାଉଛି।
Patro Electronics, Odisha's largest AC seller.
Pakistan के तरफ से अरेस्ट हो गए थे, तो आज तो बहुत ही खुशी हुई। सुबह में ही फोन आया था सीओ साहब का वहाँ से हेड कि देखिए वो पीके साहब आ गए हैं, इंडिया आ चुके हैं, टेंशन मत लीजिए, वो एकदम सही सलामत है, आप टेंशन मत लीजिए, बिल्कुल ठीक है। और मेरे हस्बैंड ने भी मुझे वीडियो कॉल किया था, एकदम टोटली वो फिट है, फिजिकली फिट है और बोल रहे थे कि टेंशन मत लो, मैं ठीक हूँ, मैं फ्रेश होके मैं तुमको 3 बजे फ़ोन करता हूँ। देखिए मैडम, उनसे तो मेरी 3 दिन पहले कांटेक्ट हुई थी, 4 दिन पहले, तो उन्होंने मुझे कहा था कि टेंशन मत लीजिए, इसी सप्ताह आपके हस्बैंड आ जाएंगे। मैंने उन्होंने भी बहुत योगदान दिया, बहुत जोर शोर से वो भी बात कर रही थी। बीएसएफ के डिपार्टमेंट में जितने भी सीनियर हैं, हमारे यहाँ के जो चेयरमैन हैं वो तो शुरू दिन से ही लगे हुए हैं, और कल्याण सर भी आए थे फ़ोन पे, वो भी बात करते थे कैसे है नहीं है, टेंशन मत लीजिए, आपके हस्बैंड बहुत जल्दी। देखिए सभी का सपोर्ट है, पूरी देश मेरे लिए खड़ी थी, तो सबको हाथ जोड़ के thank you कि आप लोगों की वजह से ही मेरे हस्बैंड इंडिया आ पाए हैं।
मैं क्या मैं जो आज 23 तारीख से पाकिस्तान का कब्जा में था, आज 23 दिन के बाद 24वां दिन जो हुआ, हमें लड़का को केंद्र सरकार, राज्य सरकार सबाई मिलकर हमें लड़का को पाकिस्तान से रिलीज कराया और रिलीज कराकर इंडिया में लाया। इन लोगों को धन्यवाद देते हैं।
धन्य धन्य धन्यवाद देते हैं और हम फिर चाहते हैं कि लड़का जब आया तो फिर अपने देश के रक्षा में फिर लग जाए। बस यही मेरा कहना है कि सभी को धन्यवाद देते हैं, सभी हमारे साथ मिलकर, केंद्र सरकार हो, राज्य सरकार हो, हमारे म्यूनसिपैलिटी के चेयरमैन विजय सागर मिश्रा जो हैं, वो सभी एमएलए जो थे सुदीप सेन या कल्याण बनर्जी, ये सब हमारे घर में आए थे और मेरे को सांत्वना दे के गए थे कि आज नहीं तो कल लड़का आपका घर में आएगा, तो आ गया। मैं बोलूं कि वो आ गया, मैं यही खुशी हूँ और यही धन्यवाद देता हूँ कि सभी को, दीदी को भी धन्यवाद देता हूँ और इन लोगों को और केंद्र सरकार को भी धन्यवाद देता हूँ। जय हिंद, भारत माँ को करके हम अपना वक्तव्य समाप्त करते हैं।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.